ଗୋରୁ ଗାଈ ଭଳି ପିଟି ପିଟି ବୋହୂର ହାତ ଭାଙ୍ଗିଦେଲେ ଶାଶୁଘର ଲୋକେ। ବିବାହର 7 ମାସ ଯାଇନି, ବୋହୂକୁ ମାରି ମାରି ଏମିତି ଅବସ୍ଥା କଲେ। ଏବେ ମରୁ ମରୁ ବଞ୍ଚି ଯାଇଛି ବୋହୂ। କହିଲେ ଟଙ୍କା ଆଣେ, ନହେଲେ ଘରୁ ପଳା। ବିବାହର 7 ଦିନ ପରଠୁ ଯୌତୁକକୁ ନେଇ ନିର୍ଯାତନା ଦଉଥିଲେ ଶାଶୁଘର ଲୋକେ। ବାହାଘର ପରେ ଶ୍ୱଶୁର ଘର ପକ୍ଷରୁ ଅଧିକ 10 ଲକ୍ଷ ଟଙ୍କା ଓ ଏକ ଦାମୀ କାର ଦାବି କରି ଶେଷରେ ବୋହୂକୁ ମାରି ମାରି ଭାଙ୍ଗିଦେଲେ ହାତ। ଏବେ କଷ୍ଟ ଯନ୍ତ୍ରଣାରେ ଏମିତି ଛଟପଟ ହେଉଛି ବୋହୂ। ତାଙ୍କର ଏପରି ଅବସ୍ଥାକୁ ଦେଖି ବାପା ମା ବି ସହି ପାରୁନାହାନ୍ତି। ଝିଅକୁ ଦେଖିବା ପାଇଁ ହସ୍ପିଟାଲକୁ ଧାଇଁ ଆସିଛନ୍ତି। ହଁ ଆଜ୍ଞା, ସୋର ଥାନା ପୁରାଢିଆ ଗ୍ରାମର ସୁଭାଷ ଜେନାଙ୍କ ପୁଅ ତ୍ରୈଲୋକ୍ୟ ଜେନାଙ୍କୁ ସୋର ମ୍ୟୁନିସିପାଲିଟି ଟ୍ରେଜେରୀ କଲୋନୀ ମନୋଜ ପ୍ରଧାନଙ୍କ ଝିଅ ମେଘନା ଗତ ମେ 2023ରେ ବୈଦିକ ରୀତିରେ ବିବାହ କରିଥିଲେ। ବିଦେଶରେ ଚାକିରି କରୁଥିବା ବରକୁ କନ୍ୟା ପକ୍ଷରୁ ବିବାହ ସମୟରେ ନଗଦ 5 ଲକ୍ଷ ଟଙ୍କା ଓ ସୁନା ଗହଣା ଦିଆଯାଇଥିଲା। ବିବାହର 4 ମାସ ପରେ ବିଦେଶରେ ଥିବା ସ୍ୱାମୀ ତ୍ରୈଲୋକ୍ୟ ନିର୍ଦ୍ଦେଶ କ୍ରମେ ମେଘନାର ଶାଶୁ କନକ ଓ ଶ୍ୱଶୁର ସୁବାସ ଓ ନଣନ୍ଦ ମେଘନାଙ୍କୁ ମାଡ଼ ଦେବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ମେଘନା ବାପଘର ପରିବାର ଏବେ ଅଭିଯୋଗ ଆଣିଛନ୍ତି। ଥରେ ଏଭଳି ନିର୍ଯାତନାକୁ ସହି ନପାରି ମେଘନା ନିଜ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଦୀର୍ଘ ଦିନ ପରେ ସେଠାରୁ ସୁସ୍ଥ ହୋଇ ଫେରିବା ପରେ ପରିବାର ଲୋକେ ଆପୋଷ ବୁଝାମଣା କରି ଶାଶୁ ଘରେ ଛାଡ଼ିଥିଲେ। ହେଲେ ମେଘନା ଆଜି ଚାକିରି ପାଇଁ ସାକ୍ଷାତକାର ଦେଇ ଶ୍ୱଶୁର ଘରକୁ ଭାଇ ଗୁଡୁ ସହିତ ଯାଇଥିଲେ। ସେଠାରେ ଶ୍ୱଶୁର ଘର ସହିତ ମେଘନାଙ୍କର ସାମାନ୍ୟ କଥାରୁ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଶ୍ୱଶୁର ଘର ପରିବାର ଲୋକେ ମେଘନାଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରି ହାତ ଭାଙ୍ଗିଦେବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ମେଘନାଙ୍କ ମା ମମିତା ଏବଂ ବାପା ମନୋଜ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ମେଘନାଙ୍କ ବାପା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଝିଅକୁ ତା ଶ୍ୱଶୁର ଘର ପିଟିକି ତା ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି। ତାର ଶାଶୁ, ଶ୍ୱଶୁର, ତା ନଣନ୍ଦ, ତାର ଜ୍ୱାଇଁ, ଇଏ ଚାରିଜଣ ପିଟିକି ମାରିଛନ୍ତି। ଏଫଆଇଆର୍ କରିବା ପାଇଁ, ହଁ କରିବି, ଏଫଆଇଆର୍ କରିବି। ବାହାଘର 4 ଦିନ ପରେ ତାର ଶାଶୁ ଏବଂ ଶ୍ୱଶୁର, ନଣନ୍ଦ ଦାଉରୀ ପାଇଁ ସେ ଯାହା କହିଥିଲେ ମୁଁ ଦେଇଥିଲି। ତାପରେ ତାର କାର ପାଇଁ ମାନେ ଅଧିକ ଅଡ଼ି ବସିଲେ, ସେ ତ ମୁଁ ଦେଇପାରିଲିନି। ସେବେଠୁ ତାକୁ ନିର୍ଯାତନା ଦେଇଛନ୍ତି। ପ୍ରଥମେ ସେ ତାର ମାଷ୍ଟର ମାଇଣ୍ଡ ତାର ପୁଅ ଯିଏ ଅଛି ବାହାରେ ଫରେନ୍ରେ, ତାର ଇନଷ୍ଟ୍ରକ୍ସନରେ ସବୁ ଏ କାମ ହେଉଛି।
ଅନ୍ୟପଟେ ମେଘନାଙ୍କ ଶାଶୁ ଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।